ସଂଗ୍ରାମ, ଦେଖନ୍ତୁ, ଦେଶର ସର୍ବୋଚ୍ଚ ପଦବୀ ପାଇଁ ନିର୍ବାଚନ ହେଉଛି। ସଂସଦରୁ ବିଧାନସଭା ସବୁଠି ପ୍ରସ୍ତୁତ ଆଉ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏବଂ ସିଧାସଳଖ ଚିତ୍ର ଆପଣ ଦେଖୁଥିବେ, ଏ ହେଉଛି ବିଧାନସଭାର 54 ନମ୍ବର କକ୍ଷ, ଯେଉଁଠି ବିଧାୟକମାନେ ଆସିବେ, ତାଙ୍କର ଗୁରୁତ୍ୱପୂର୍ଣ୍ଣ ମତ ସାବ୍ୟସ୍ତ କରିବେ। ଏବଂ ଆପଣ ଦେଖନ୍ତୁ, ଏ ହେଉଛି ବିଧାନସଭାର 54 ନମ୍ବର ଯେଉଁ କରିଡର, କେମିତି ବ୍ୟବସ୍ଥା କରାଯାଇଛି, ହାଇ ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଥିବେ, ଯେଉଁଠି ଚେକିଂ କରାଯାଉଛି ସେଇ ପାର୍ଶ୍ୱରୁ ହିଁ ବିଧାୟକ, ତା ସହିତ ମନ୍ତ୍ରୀ ସମସ୍ତେ ସେଇପଟରୁ ଆସିବେ। ମିଡ଼ିଆଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରାଯାଇଛି ଏବଂ ଠିକ୍ 10ଟାରେ ହିଁ ଭୋଟ ଗ୍ରହଣ ପ୍ରକ୍ରିୟା ଆରମ୍ଭ ହେବ। ଯାହା ସୂଚନା ଆସୁଛି, ପ୍ରଥମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୋଟ ଦେବେ। ଏହାର ଭିତରେ ଆପଣ ଦେଖୁଥିବେ, ଭାରତୀୟ ଜନତା ପାର୍ଟିର ବିଧାୟକ ମୁକେଶ ମହାଲିଙ୍ଗ ମଧ୍ୟ ଯେଉଁମାନେ ନିର୍ବାଚନ ଦାୟିତ୍ୱ ରହୁଛନ୍ତି ସେମାନଙ୍କୁ ମଧ୍ୟ ତାଙ୍କର କାଗଜପତ୍ର ଦେଖେଇ ଭିତରକୁ ଯାଉଛନ୍ତି 54 ନମ୍ବର କକ୍ଷକୁ। ଯାହା ସୂଚନା ରହିଛି, 9ଟା 45 ଭିତରେ ହିଁ ଭାରତୀୟ ଜନତା ପାର୍ଟିର ସମସ୍ତ ବିଧାୟକ ବିରୋଧୀ ଦଳ ନେତାଙ୍କ ଯେଉଁ କକ୍ଷ ରହିଛି ସେଠି ଆସି ପହଞ୍ଚିବେ। ଆଉ କଂଗ୍ରେସର ସମସ୍ତ ବିଧାୟକ ସେମାନେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ଚେମ୍ବରରୁ ହିଁ ବାହାରିବେ। ତା ସହିତ ବିଜେଡ଼ିର ବିଧାୟକ ଫେଜ୍ ୱାଇଜ୍ ମଧ୍ୟ ସେମାନେ ଆସିବେ। ପ୍ରଥମେ ମୁଖ୍ୟମନ୍ତ୍ରୀ ଆସିବେ, ତା ସହିତ କିଛି ମନ୍ତ୍ରୀ ଆସିବେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆସିବେ। 10ଟାରୁ 5ଟା ପର୍ଯ୍ୟନ୍ତ ଭୋଟିଂ ଚାଲିବ। ଏବଂ ଆପଣ ଦେଖନ୍ତୁ, ନିର୍ବାଚନ କମିଶନ ପକ୍ଷରୁ ସବୁକିଛି ବ୍ୟବସ୍ଥା କରାଯାଇଛି। ତା ସହିତ ମଧ୍ୟ ବ୍ୟାଲଟ୍, ତା ସହିତ ସବୁ ନିର୍ବାଚନ ସାମଗ୍ରୀ ମଧ୍ୟ ଆସି ପହଞ୍ଚିଗଲାଣି। ଏବଂ ବିଧାୟକ ଆପଣ ଜାଣିଥିବେ ଯେ ପିଙ୍କ କଲର୍ ବ୍ୟାଲଟ୍ରେ ସେମାନେ ତାଙ୍କର ମତ ସାବ୍ୟସ୍ତ କରିବେ। କିନ୍ତୁ ଏହାର ଭିତରେ ଆପଣ ଦେଖନ୍ତୁ, ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଯେଉଁଭଳି ଭାବରେ ଓଡ଼ିଶାର ସ୍ୱାଭିମାନ କଥା କୁହାଯାଉଛି, ଆପଣ ରାଇରଙ୍ଗପୁର ରାଜଧାନୀ ପର୍ଯ୍ୟନ୍ତ ଚିତ୍ର ଦେଖୁଥିବେ, ସବୁଆଡ଼େ ପୂଜା ଅର୍ଚ୍ଚନା ଚାଲିଛି। କିନ୍ତୁ ଏସବୁ ଭିତରେ ବିଧାନସଭା ପରିସର ଭିତରେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। କିନ୍ତୁ ଏହାର ଭିତରେ ଆପଣ ଦେଖନ୍ତୁ ଯେ ଦ୍ରୌପଦୀ ମୁର୍ମୁଙ୍କୁ କେଉଁଠି ନା କେଉଁଠି ଯାହା ଆକଳନ କରାଯାଉଛି, 61.25% ଭୋଟ ମିଳିବ ବୋଲି ମଧ୍ୟ ଆକଳନ କରାଯାଉଛି। ଅନ୍ୟପଟେ ଆପଣ ଦେଖିବେ, ଯଶବନ୍ତ ସିହ୍ନାକୁ 38ରୁ 39% ଭୋଟ ମିଳିପାରେ ବୋଲି କୁହାଯାଉଛି। ଏବଂ ଏନ୍ଡିଏରେ ଆପଣ ଦେଖିବେ ଯଦି ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଦେଉଛନ୍ତି, ବିଜେଡ଼ି କଥା କୁହନ୍ତୁ, ଜେଏମ୍ଏମ୍ କଥା କୁହନ୍ତୁ, ଶିବସେନା କଥା କୁହନ୍ତୁ, ଟିଡିପି କଥା କୁହନ୍ତୁ, ଆଇଏସ୍ଆର୍ କଂଗ୍ରେସ, ଏଲ୍ଜେପି ଯେଉଁ ରାମବିଳାସ ପାସୱାନ, ଏଭଳି ମଧ୍ୟ ସମସ୍ତେ ସମର୍ଥନ ଦେଉଛନ୍ତି। ଯଶବନ୍ତ ସିହ୍ନାଙ୍କୁ ସମର୍ଥନ କିଏ କିଏ ଦେଉଛନ୍ତି? TMC, NCP, CPI, CPM, DMK, RJD, SP, NC, PDP, RLD, RSP, TRS, AAP ସମର୍ଥନ ଦେଉଛନ୍ତି। କିନ୍ତୁ ଏହାର ଭିତରେ ଆପଣ ଦେଖନ୍ତୁ, ଓଡ଼ିଶା କଣ୍ଟେଷ୍ଟରେ ଯଦି ଆଲୋଚନା କରିବା, ଓଡ଼ିଶାରେ ଆପଣ ଯଦି ଦେଖିବେ ମୋଟ ଭୋଟ ସଂଖ୍ୟା ଆପଣ ଯଦି ଦେଖିବେ, ଓଡ଼ିଶାରେ ବିଜୁ ଜନତା ଦଳର 113 ହେଉଛନ୍ତି ବିଧାୟକ ରହୁଛନ୍ତି, ଭାରତୀୟ ଜନତା ପାର୍ଟିର 22 ବିଧାୟକ, ସ୍ୱାଧୀନ ହେଉଛନ୍ତି 2, ରାୟଗଡ଼ାର ମକରନ୍ଦ ମୁଦୁଲି, ତା ସହିତ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ, ଆଉ ସିପିଆଇଏମ୍ର ଲକ୍ଷ୍ମଣ ମୁଣ୍ଡା ରହୁଛନ୍ତି, ଆଉ କଂଗ୍ରେସର 9। ଅର୍ଥାତ୍ 147ରୁ 146 ଜଣ ଏ ବିଧାନସଭାର 54 ନମ୍ବର କକ୍ଷରେ ଭୋଟ ଦେବେ। ଆଉ ପ୍ରଦୀପ୍ତ ନାୟକ ଦିଲ୍ଲୀରେ ହିଁ ଭୋଟ ଦେବେ ଏବଂ ଏଠି କୌଣସି ସାଂସଦ ଭୋଟ ଦେବେନି, ସମସ୍ତେ ଦିଲ୍ଲୀରେ ମଧ୍ୟ ଭୋଟ ଦେବେ ବୋଲି ଯେଉଁ କଥା କୁହାଯାଉଛି। ଅନ୍ୟପଟେ ଆପଣ ଦେଖିବେ ଯଦି ସାଂସଦ କଥା ଯଦି ଦେଖିବେ, ବିଜେଡ଼ିର 12 ଜଣ ସାଂସଦ ରହୁଛନ୍ତି, ରାଜ୍ୟସଭାରେ 9 ଜଣ, ସର୍ବମୋଟ ବିଜୁ ଜନତା ଦଳ 21 ଜଣ ସାଂସଦ, ବିଜେପିର 8 ଜଣ, ତା ସହିତ ଜଣେ ରାଜ୍ୟସଭା ସାଂସଦ 9 ଜଣ, ଆଉ କଂଗ୍ରେସରେ ସପ୍ତଗିରି ଉଲାକା ଜଣେ ହେଉଛନ୍ତି ସାଂସଦ। କିନ୍ତୁ ଏସବୁ ଭିତରେ ଯଦି ଆପଣ ଦେଖିବେ ଭୋଟ ପ୍ରତିଶତ ମୂଲ୍ୟ ଆପଣ ଯଦି ଦେଖିବେ, ଓଡ଼ିଶାର ବିଧାୟକଙ୍କର ଭୋଟ ମୂଲ୍ୟ, ପ୍ରତ୍ୟେକ ଭୋଟ ମୂଲ୍ୟ ଆପଣ ଯଦି ଦେଖିବେ 149 ରହିଛି। ଏବଂ ରାଷ୍ଟ୍ରପତି ନିର୍ବାଚନରେ 4809 ସାଂସଦ ଏବଂ ବିଧାୟକଙ୍କର ରହୁଛି ସର୍ବମୋଟ। ଏବଂ ମୋଟ ସାଂସଦଙ୍କ ସଂଖ୍ୟା ହେଉଛି 774, ଆଉ ବିଧାୟକଙ୍କର ସଂଖ୍ୟା ଯଦି ଦେଖିବେ ଦେଶରେ 4033। ତା ସହିତ ମୋଟ ଭୋଟ ଯେଉଁ ପଡ଼ିବ 10,86,431। ଏବଂ ଜଣେ ସାଂସଦଙ୍କର ଭୋଟ ମୂଲ୍ୟ ସଂଗ୍ରାମ ଆପଣ ଜାଣିଥିବେ 700 ରହିଛି। ଓଡ଼ିଶାରେ ଜଣେ ବିଧାୟକଙ୍କର ଭୋଟ ମୂଲ୍ୟ 249, ଅର୍ଥାତ୍ ଓଡ଼ିଶାର ସବୁ ବିଧାୟକ ଆପଣ ଯଦି 147କୁ ନେବେ, 21,903 ହେଉଛି ଓଡ଼ିଶାର ଭୋଟ। ତା ସହିତ ବିଜୟ ହେବା ପାଇଁ 50%ରୁ ଉର୍ଦ୍ଧ୍ୱ ଭୋଟ ଦରକାର ଆବଶ୍ୟକ ପଡ଼ୁଛି। ଏବଂ ଏହାର ଭିତରେ ଯାହା ଆକଳନ କରାଯାଉଛି, ଯେଉଁ ରାଜନୈତିକ ଦଳ ସମର୍ଥନ କରୁଛନ୍ତି ଦ୍ରୌପଦୀ ମୁର୍ମୁଙ୍କୁ 6,66,028 ଭୋଟ ମିଳିପାରେ ବୋଲି ମଧ୍ୟ କୁହାଯାଉଛି। ଅର୍ଥାତ୍ ଭୋଟ ପ୍ରତିଶତ ହାର ଆପଣ ଯଦି ଦେଖିବେ 61.58% ହେଉଛି। ଅନ୍ୟପଟେ ଆପଣ ଦେଖନ୍ତୁ, ଯଶବନ୍ତ ସିହ୍ନାଙ୍କର ଆପଣ ଯଦି ଦେଖିବେ ଭୋଟ ପ୍ରତି ଯଦି ଦେଖିବେ 4,13,728, ଅର୍ଥାତ୍ 38.29% ଭୋଟ ରହୁଛି। ଏବଂ ଏନ୍ଡିଏରେ ଆପଣ ଦେଖିବେ ଯଦି ଦ୍ରୌପଦୀ ମୁର୍ମୁ ଏନ୍ଡିଏ ଯେତେବେଳେ ପ୍ରାର୍ଥୀ କରିଥିଲା, ଏନ୍ଡିଏ ପାଖରେ ବର୍ତ୍ତମାନ 48.89% ଭୋଟ ରହୁଛି। ଅଣେ ଏନ୍ଡିଏ ଭୋଟ ଆପଣ ଯଦି ଦେଖିବେ 12.69%, ମୋଟ ଏନ୍ଡିଏ।
ପାଖରେ 61.58% ଭୋଟ ମତଦାନ ହେଉଛି। ଏବଂ ଆମେ ଆଲୋଚନା କରିବା ବିଜେଡ଼ିର। ଆପଣ ଯଦି ଦେଖିବେ, ବିଜେଡ଼ି ଗୁରୁତ୍ୱପୂର୍ଣ୍ଣ ଏଇ ରାଷ୍ଟ୍ରପତି ନିର୍ବାଚନ ଗୋଟେ ଭାଇଟାଲ ରୋଲ୍ ପ୍ଲେ କରୁଛି। ବିଜେଡ଼ି ପାଖରେ 31,686 ଭୋଟ ରହୁଛି। ଆଉ ଜଣେ କିଙ୍ଗ ମେକର ଯେଉଁ କୁହାଯାଉଥିଲା ୱାଇଏସ୍ଆର୍ କଂଗ୍ରେସ, ତାର ଭୋଟ ପ୍ରତିଶତ ହେଉଛି 45,709। ଜେଡିୟୁର ହେଉଛି 22,601। ଏଆଇ ତା ସହିତ ଶିବସେନାର 18,202, ଏଆଇଡିଏମ୍କେର 14,940% ଭୋଟ ହେଉଛି। ତେଣୁ କେଉଁଠି ନା କେଉଁଠି ଗୋଟେ ସୁଗମ ହେଉଛି ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଏହି ନିର୍ବାଚନରେ ଜିତିବା ପାଇଁ। ଏବଂ ଯଦି କଂଗ୍ରେସ ଆପଣ ଯଦି ଦେଖିବେ, 1,47,378 ଭୋଟ, ତୃଣମୂଳ କଂଗ୍ରେସର 58,632, ଡିଏମ୍କେର 45,896। ଏହାର ଭିତରେ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ଏବଂ ଆଉ କିଛି ସମୟ ଭିତରେ ମଧ୍ୟ ପହଞ୍ଚିବେ ଆସିକି। ଏହାର ଭିତରେ ଭାରତୀୟ ଜନତା ପାର୍ଟିର ଆମେ ବିଧାୟକ ମଧ୍ୟ ଦେଖୁଛୁ, ତମାମ ବିଧାୟକ। ପ୍ରଥମେ ମୁକେଶ ମହାଲିଙ୍ଗ ଦେଖୁଥିଲେ, ନିତ୍ୟାନନ୍ଦ ଗଣ୍ଡ, ଏହାର ଭିତରେ ଅନେକ ବିଧାୟକ ମଧ୍ୟ ଆସୁଛନ୍ତି। ଆଉ 10-15 ମିନିଟ୍ ଭିତରେ ସମସ୍ତ ବିଧାୟକ ଆସି ପହଞ୍ଚିବେ, ଯାହା ସୂଚନା ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କର ପ୍ରଥମ ଭୋଟ ଦେବେ। ସୁରକ୍ଷା ବ୍ୟବସ୍ଥାକୁ ଆପଣ ଯଦି ଦେଖିବେ, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ବିଧାନସଭା ପରିସର ଭିତରେ ରଖାଯାଇଛି। ଏହାର ଭିତରେ ମାହୋଲ ମଧ୍ୟ ଆରମ୍ଭ ହୋଇସାରିଲାଣି, ଆମେ ଅପେକ୍ଷା କରିବା। କିନ୍ତୁ ଏହାର ଭିତରେ ଆପଣ ଦେଖନ୍ତୁ, ଅନେକ ବିଧାୟକ ଅଛନ୍ତି ଯେଉଁମାନେ ଚତୁର୍ଥ ପଞ୍ଚମ ଥର ପାଇଁ ମଧ୍ୟ ଭୋଟ ଦେଉଛନ୍ତି। ବରିଷ୍ଠ ବିଧାୟକ ନରସିଂହ ମିଶ୍ରଙ୍କ କଥା କୁହନ୍ତୁ, ଅମର ଶତପଥୀଙ୍କ କଥା କୁହନ୍ତୁ, ତା ସହିତ ଆପଣ ଯଦି ଦେଖିବେ ସୁରେଶ ରାଉତରାୟ କଥା କୁହନ୍ତୁ, ଅନେକ ବିଧାୟକ ରହିଛନ୍ତି, ଅନେକ ରାଷ୍ଟ୍ରପତି ନିର୍ବାଚନରେ ମଧ୍ୟ ଭାଗ ନେଇଛନ୍ତି ଏବଂ
ଯେଉଁମାନଙ୍କର ଅଭିଜ୍ଞତା ରହିଛି, ଯେଉଁମାନେ ଅଭିଜ୍ଞ ସମ୍ପନ୍ନ ବିଧାୟକ, ରାଷ୍ଟ୍ରପତି ନିର୍ବାଚନରେ କେମିତି ମତଦାନ କରାଯାଏ ସେମାନେ ଅନ୍ୟମାନଙ୍କୁ ନିଶ୍ଚିତ ଭାବରେ ପରାମର୍ଶ ଦେବେ ଆଉ ଭୋଟ କେମିତି ନାକଚ ନ ହେବ ସେଥିପାଇଁ ନିଶ୍ଚିତ ଭାବରେ ପ୍ରଯତ୍ନ କରିବେ। ବହୁତ ବହୁତ ଧନ୍ୟବାଦ ଜ୍ୟୋତି ସମସ୍ତ ସୂଚନା ପାଇଁ।